କୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ହେଉଛି ଚାବି ହଜିବା, ଆଉ ଦ୍ୱିତୀୟ ବଡ଼ ଖବର ହେଉଛି ସଂସ୍କାର ଆସିବା। ସଂସ୍କାର ଆସିବା କ୍ଷେତ୍ରରେ ସବୁଠାରୁ ବଡ଼ ପଦକ୍ଷେପ ନିଆଯାଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ଶଙ୍କରାଚାର୍ଯ୍ୟ ଗତକାଲି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ସହିତ ଆଜି ସ୍ୱର ମିଳାଇଛନ୍ତି ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଆମ ସହିତ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଉପସ୍ଥିତ ଅଛନ୍ତି ସିଧାସଳଖ ଭାବରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସଂସ୍କାର ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆଉ ସଂସ୍କାର ସହିତ କୁହାଯାଉଛି ଯେ ପ୍ରକୃତରେ ଅତୀତର ତମାମ ଘଟଣାକ୍ରମର ମଧ୍ୟ ଅନୁଶୀଳନ ହେବା ଆବଶ୍ୟକ ରହିଛି।
ନାଇଁ, ମନ୍ଦିରର ସଂସ୍କାର ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏବେ ଏକ ଆଦେଶ ଦେଇଛନ୍ତି। ଭଲ କଥା, ଖୁବ୍ ଆନନ୍ଦର କଥା ଯେ ମନ୍ଦିରରେ ସଂସ୍କାର ଆସୁ, ଶୃଙ୍ଖଳା ଆସୁ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମନ୍ଦିରର ନୀତି ଠିକ୍ ଆଇନ ଅନୁସାରେ, ନିୟମ ଅନୁସାରେ ହଉ, ଏଇଟା ସମସ୍ତଙ୍କ ଇଚ୍ଛା। ଅତୀତରେ ମଧ୍ୟ ସଂସ୍କାର ପାଇଁ ବହୁ ପଦକ୍ଷେପ ନିଆଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହୋଇନାହିଁ ବୋଲି ଆଜି ସମସ୍ତଙ୍କର ଧାରଣା ହେଇଛି। ଯେହେତୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଦୁଇଟି ଘଟଣା ଅତି ଆଘାତ ଦେଇଛି, ଗୋଟିଏ ରତ୍ନଭଣ୍ଡାରର ଚାବି ହଜିବା ଘଟଣା ଏବଂ ମନ୍ଦିରର କିଛି ସମୟରେ ବିଶୃଙ୍ଖଳା, ଉଭୟ ଘଟଣା। ତେଣୁ ମୋର ଆଶା ଯେ ଏଇ ଘଟଣା ସମ୍ପର୍କରେ ରାଜ୍ୟ ସରକାର ଏକ କମିଶନ ନିଯୁକ୍ତ କରିଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ହେବା ଆବଶ୍ୟକ, ଜରୁରୀ, କାରଣ ସତ୍ୟ ଜାଣିବା ପାଇଁ ଆମ ସମସ୍ତଙ୍କୁ ଅଧିକାର ଅଛି ଆମର। ଆମେ ସତ୍ୟ ଜାଣିବା ଦରକାର ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଏ ସମ୍ପର୍କରେ ବହୁ ରକମର ବିବୃତ୍ତି ଆସୁଛି। ମୋର ସେଇଥିପାଇଁ ସମସ୍ତଙ୍କୁ ନିବେଦନ, ଯେତେ ବିବୃତ୍ତି ଆସୁ କାହାକୁ ମନା ନାହିଁ, କିନ୍ତୁ ଆମ ମନ୍ଦିର ଯେଭଳି ନିନ୍ଦିତ ନ ହଉ ସେ ଦିଗରେ ସମସ୍ତେ ଆମର ଉଦ୍ୟମ ଅବ୍ୟାହତ ରଖିବା ଆବଶ୍ୟକ।
କିନ୍ତୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏହି ତମାମ ମତ ମନ୍ତବ୍ୟ ଆଉ ବକ୍ତବ୍ୟ ଭିତରେ ଶଙ୍କରାଚାର୍ଯ୍ୟଙ୍କ ବୟାନକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, କାରଣ ଶଙ୍କରାଚାର୍ଯ୍ୟଙ୍କର ମନ୍ତବ୍ୟ ଏହା ପ୍ରମାଣିତ କରୁଛି ଯେ ଅତୀତରେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯିବା ପାଇଁ କେହି ପ୍ରସ୍ତୁତ ରହୁନଥିଲେ।
ଅତୀତରେ ମୁଁ କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ତବ୍ୟ ରଖିଛନ୍ତି, ମୁଁ ସେ ମନ୍ତବ୍ୟକୁ ସମର୍ଥନ କରୁଛି ଏବଂ ସମ୍ମାନ ବି ଜଣାଉଛି। କିନ୍ତୁ 1978 ମସିହାରେ ଏକ କମିଟି ଗଠନ ହେଇଥିଲା। ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କୁ କହିଦେବା ପାଇଁ ଚାହେଁ। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏଭଳି ଏକ କମିଟି ଗଠନ ହେଲା, ଯେଉଁଥିରେ କି ମାନ୍ୟବର ରାଜ୍ୟପାଳ ସେ କମିଟିର ଅଧ୍ୟକ୍ଷ ରହିଲେ। ଏହା ଘଟିଥିଲା 1978 ମସିହାରେ। ଏବଂ ଯେଉଁମାନେ ସଭ୍ୟ ରହିଲେ କମିଟିରେ, ଓଡ଼ିଶାର ପ୍ରମୁଖ ରାଜନେତା ବ୍ୟକ୍ତିବିଶେଷମାନେ ସେ କମିଟିରେ ସଭ୍ୟ ରହିଲେ। ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ରାଧାନାଥ ରଥ, ଶ୍ରୀଯୁକ୍ତ ନିତ୍ୟାନନ୍ଦ କାନୁନଗୋ, ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ଜଷ୍ଟିସ୍ ହରିହର ମହାପାତ୍ର, ଏଇଭଳି ବ୍ୟକ୍ତିବିଶେଷକୁ ନେଇକରି ଏକ କମିଟି ଗଠନ ହେଲା, ରତ୍ନଭଣ୍ଡାର ଖୋଲାଗଲା ଏବଂ ରିପୋର୍ଟ ବି ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ କୌଣସି ସମୟରେ ରାଜ୍ୟ ସରକାରମାନେ ବା ମନ୍ଦିର ପ୍ରଶାସନ ଏ ସଂସ୍କାର କାର୍ଯ୍ୟକ୍ରମକୁ ହାତକୁ ନେଲେ ନାହିଁ, ଯାହାଫଳରେ ଆଜି ସମସ୍ତଙ୍କ ପାଇଁ ଏହା ଏକ ଚିନ୍ତା ଏବଂ ଉଦ୍ବେଗର କାରଣ ହେଇଛି।
ଆଚ୍ଛା, ଏଥିପାଇଁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଅତୀତରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବି ଦାୟୀ କରାଯିବା ଉଚିତ।
ଶୁଣନ୍ତୁ, ଏଥିରେ ସେ ପ୍ରଶ୍ନ ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଠେଇଛନ୍ତି। ସମସ୍ତେ ନିଜେ ନିଜେ ଦାୟିତ୍ୱ ନେବା ଆବଶ୍ୟକ, କାହିଁକି ନା ଭାରତୀୟ ଜନତା ପାର୍ଟି ହାତରେ 9 ବର୍ଷ କାଳ ଆଇନ ବିଭାଗ ଥିଲା। ସାଧାରଣ ଲୋକେ ଜାଣନ୍ତିନି ଯେ ମନ୍ଦିରଟା ହେଉଛି ଆଇନ ବିଭାଗ ଅଧୀନରେ, ମନ୍ଦିରର ପରିଚାଳନା କମିଟି ଆଇନ ବିଭାଗ ଅଧୀନରେ। ଯେଉଁମାନେ ସରକାରରେ ରହିଛନ୍ତି, ଆଇନ ମନ୍ତ୍ରୀ ରହିଛନ୍ତି, ବିଭାଗ ଯେଉଁମାନଙ୍କ ପାଖରେ ଅଛି, ସେ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସଚିବ, ଆଇନ ବିଭାଗ ସମସ୍ତେ ଏ ଦିଗରେ ନିଜ ନିଜ ଦାୟିତ୍ୱରେ କିଛି ପରିମାଣରେ ବିଫଳ ହୋଇଛନ୍ତି, ଏହାକୁ ସ୍ୱୀକାର କରିବା ପାଇଁ।
ସାର୍, ଯଦି ବିଫଳ ହୋଇଛନ୍ତି ତାହେଲେ ଜନଜାଗରଣ ଯାତ୍ରା ବା ରତ୍ନଭଣ୍ଡାର ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ଏଭଳି ବୟାନବାଜି ଆଉ ଏଭଳି ଏଫଆଇଆର ଦେବାଠାରୁ ପ୍ରସଙ୍ଗ ଆରମ୍ଭ କରି ରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ ଘଟଣାକ୍ରମ ସଠିକ ଅଛି କି?
ନାଇଁ, ମୁଁ ଭାବୁଛି ୟାକୁ ନେଇକରି ରାସ୍ତାକୁ ଓହ୍ଲାଇଲେ ସମସ୍ୟାର ସମାଧାନ ହେବନି। ବିଶେଷ କରି ରତ୍ନଭଣ୍ଡାର ଚାବି ହଜିବା ଘଟଣା, ଏ ସମ୍ପର୍କରେ ଗତ 8 ଦିନ ତଳେ ମୁଁ ମୋର ବକ୍ତବ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ ରଖିଥିଲି। ଏ ଚ୍ୟାନେଲ ମାଧ୍ୟମରେ ସ୍ୱୟଂ ବାବୁ ମୁଁ ସାରା ରାଜ୍ୟବାସୀଙ୍କୁ କହି ରଖିବା ପାଇଁ ଚାହେଁ, 1978 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା। ମେ ମାସରେ 3 ମାସ କାଳ ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ଏବଂ ତାଲିକା ତିଆରି ହେଲା ରତ୍ନଭଣ୍ଡାରର କ'ଣ କ'ଣ ଅଛି, ତାହା ପ୍ରକାଶିତ ହେଇଛି। 26/10/82 ମସିହାରେ ଆଉ ଥରେ ରତ୍ନଭଣ୍ଡାର ଖୋଲା ହେଇଥିଲା।
14/7/85 ମସିହାରେ ଆଉ ଥରେ ରତ୍ନଭଣ୍ଡାର ଖୋଲା ହେଲା। ତିନିଥର ତାକ ଖୋଲା ହେଇଛି, ଅର୍ଥ ରତ୍ନଭଣ୍ଡାରର ଚାବି ସୁରକ୍ଷିତ ଥିଲା। 85 ମସିହା ପରେ ଚାବି କେଉଁଠି ରହିଲା, କାହା ପାଖରେ ରହିଲା, ଯେଉଁଥିପାଇଁ ଆଜି ଏକ ନୂଆ ସମସ୍ୟା ଉପୁଜିଲା। ଯେଉଁମାନେ ସେତେବେଳେ ରତ୍ନଭଣ୍ଡାର 1985 ମସିହାରେ ଖୋଲିଥିଲେ, ଦାୟିତ୍ୱରେ ଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଆଜି ଜୀବିତ ନାହାନ୍ତି। ବର୍ତ୍ତମାନ ସରକାରଙ୍କର ଏବଂ କମିଶନଙ୍କର କାମ ହେଉଛି ଖୋଜିବାର ଦାୟିତ୍ୱ। କେଉଁମାନେ ସେତେବେଳେ ଦାୟିତ୍ୱରେ ଥିଲେ, ତା କେଉଁ ପରବର୍ତ୍ତୀ ଅବସ୍ଥାରେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅନୁସନ୍ଧାନ ହେବାର ଆବଶ୍ୟକତା ଅଛି। 85 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେପି ମଧ୍ୟ କିଛି ସମୟ ପାଇଁ ଦାୟିତ୍ୱରେ ଥିଲା। ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁନି, କାହାକୁ ଦୋଷ ଦେବା ପାଇଁ ଚାହେଁନି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ନିଶ୍ଚିତ ଭାବରେ କିଛି କିଛି ଦାୟିତ୍ୱ ମୁଣ୍ଡକୁ ନେବା ଦରକାର। କେହି ୟାକୁ ଖରାପ ଭାବିବା ଉଚିତ ନୁହେଁ।
ଦାୟିତ୍ୱ ନିଜ ମୁଣ୍ଡରୁ ଖସେଇ ଦେବା ଅନୁଚିତ। ଉତ୍ତରଦାୟିତ୍ୱ ମଧ୍ୟ ସମସ୍ତଙ୍କର ରହିବା ଦରକାର। ଯଦି ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି, ବିଭାଗ ଅତୀତରେ ସମ୍ଭାଳିଥିବା ନେତାମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବା ଦରକାର। ସେ ତ ବିଜୟ ମହାପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ 78ର ଅବତାରଣା କରୁଥିଲେ, ଆଉ ତା ଭିତରେ ଆଜିର ଦିନରେ 2018ରେ ସେଇ ସମାନ ସ୍ଥିତି ଆସିଛି କି? ଏଭଳି ଗୋଟିଏ କମିଟି ହେବା ଦରକାର ଯିଏ ସଂସ୍କାର ଠାରୁ ଆରମ୍ଭ କରି ରତ୍ନଭଣ୍ଡାରକୁ ନେଇ ଉପୁଜିଥିବା ତମାମ ଦ୍ୱନ୍ଦ୍ୱକୁ ଦୂର କରିପାରିବ, ନା ଆଜିର ଦିନରେ ସ୍ଥିତି ଅଲଗା, ରତ୍ନଭଣ୍ଡାର ଖୋଲିବା ଅର୍ଥ ଗୋଟିଏ ବଡ଼ ରାଜନୈତିକ ହଟଚମଟ ତିଆରି କରିବା, ସେଥିପାଇଁ କେହି ପ୍ରସ୍ତୁତ ନୁହନ୍ତି?
ଶୁଣନ୍ତୁ, ଲୋକଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ରତ୍ନଭଣ୍ଡାର ଆଉ ଥରେ ପୁନଃ ଯାଞ୍ଚ କରିବାର ଆବଶ୍ୟକତା ଅଛି। ତାଲିକା ଆମ ପାଖରେ ଅଛି, ତାଲିକା ଅନୁଯାୟୀ ଜିନିଷ ଅଛି କି ନାହିଁ ତାକୁ ପରୀକ୍ଷା ନିରୀକ୍ଷା କରିକିରି ଓଡ଼ିଶାବାସୀଙ୍କ ପାଖରେ ରଖିବା ଦରକାର। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଏ ଯେଉଁ ରାଜନୈତିକ ହଟଚମଟ ଚାଲିଛି ଇଏ ବନ୍ଦ ହେବା ଉଚିତ, ଇଏ ଚାଲିବା ଆଦୌ ଉଚିତ ନୁହେଁ। ସନ୍ଦେହ ଦୂର କରିବା ପାଇଁ ରତ୍ନଭଣ୍ଡାର ଖୋଲାଯିବା ଉଚିତ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଯେଉଁ କମିଶନ ନିଯୁକ୍ତ କରିଛନ୍ତି, ସେ କମିଶନଙ୍କ ପାଖରେ ଏକ ପ୍ରମୁଖ ବ୍ୟକ୍ତିବିଶେଷ, ସେବାୟତମାନଙ୍କର ପ୍ରତିନିଧି, ମାନ୍ୟବର ହାଇକୋର୍ଟଙ୍କ ପ୍ରତିନିଧି, ମନ୍ଦିର ପରିଚାଳନା କମିଟିର ପ୍ରତିନିଧି, ଗଜପତି ମହାରାଜ, ସରକାରଙ୍କ ପ୍ରତିନିଧି, ସବୁ ପ୍ରତିନିଧି ମଣ୍ଡଳୀମାନଙ୍କୁ ନେଇ ଏକ କମିଟି ଗଠନ ହେବା ଉଚିତ, ଯାହାଫଳରେ ସମସ୍ତଙ୍କ ଉପସ୍ଥିତିରେ ଯେମିତି 1978 ମସିହାରେ ହେଇଥିଲା ସେଇଭଳି ଅନୁରୂପ ତଦନ୍ତ ଏବଂ ଯେଉଁ ଇନଭେଣ୍ଟ୍ରି ବୋଲି କୁହାଯାଉଛି ସେ ହେବା ଉଚିତ ଏବଂ ଆବଶ୍ୟକ। ଯାହାହେଲେ ଓଡ଼ିଶାବାସୀଙ୍କ ମନରୁ ସେ ସନ୍ଦେହ ଦୂର ହୋଇପାରିବ ଏବଂ ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷିତ ହେଉଛି ବୋଲି ଲୋକେ ଅନୁଭବ କରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରୁଥିବାରୁ। ତିନୋଟି ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଶ୍ରୀମନ୍ଦିର ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ। ଦ୍ୱିତୀୟ ପ୍ରସଙ୍ଗ ଆସିଲା ସଂସ୍କାର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ, ଆଉ ସମୀକ୍ଷା ଆଜି ହେଉଛି ଯେ ରତ୍ନଭଣ୍ଡାରର ସ୍ଥିତି ବାବଦରେ ଅବଗତ ହେବାର ଅଧିକାର ସମସ୍ତଙ୍କର ଅଛି କି ନାହିଁ। ଏ ତିନୋଟି ଦିଗ ଭିତରେ ଆଉ ଗୋଟିଏ ବଡ଼ ଦିଗ ଆସୁଛି, ରଥଯାତ୍ରା ଶୃଙ୍ଖଳିତ ହେବ କି?